ଆମେମାନେ ବହୁତ ଭଲ ଭାବରେ ଜାଣିଛେ ଯେ କ୍ଷୀର ଆମ ଶରୀର ପାଇଁ କେତେ ଲାଭଦାୟକ। କ୍ଷୀର ପିଇବା ଦ୍ୱାରା ଆମର ହାଡ଼ ମଜବୁତ ହୋଇଥାଏ। ଆମମାନଙ୍କ ଘରକୁ ପ୍ରାୟତଃ ଗାଈ ଏବଂ ମଇଁଷି କ୍ଷୀର ହିଁ ଆସିଥାଏ। ଏମିତିରେ ଆପଣମାନେ କେବେ ଭାବିଛନ୍ତି କି ଯେ ଗାଈ କ୍ଷୀର ଏବଂ ମଇଁଷି କ୍ଷୀର ଭିତରେ ଫରକ କ'ଣ? ଯଦି ଆପଣମାନେ ଏ ବିଷୟରେ ଜାଣିନାହାନ୍ତି, ତ ଆଜିର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ବହୁତ ଭଲ ଭାବରେ ଜାଣିପାରିବେ। ଯଦି ଆପଣ ଗାଈ ଏବଂ ମଇଁଷି କ୍ଷୀରକୁ ଦେଖିବେ ତ ଆପଣଙ୍କୁ ସେମ୍ ଲାଗିବ, ବଟ୍ ଏହି ଦୁଇ ପ୍ରକାରର କ୍ଷୀର ଭିତରେ ପାର୍ଥକ୍ୟ ରହିଥାଏ। ଗାଈ କ୍ଷୀର ତୁଳନାରେ ମଇଁଷି କ୍ଷୀର ଟିକେ ଅଧିକ ବହଳିଆ ଏବଂ କ୍ରିମି ଅଟେ। ମଇଁଷି କ୍ଷୀର ଅଧିକ କ୍ରିମି ହୋଇଥିବାରୁ ମଇଁଷି କ୍ଷୀରରେ ତିଆରି କରାଯାଉଥିବା ଜିନିଷ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଗାଈ କ୍ଷୀର ମଇଁଷି କ୍ଷୀର ତୁଳନାରେ ଟିକେ ପତଳା ଅଟେ। ମଇଁଷି କ୍ଷୀର ଟିକେ ମୋଟା ଅଟେ। ଗାଈ କ୍ଷୀରରେ କମ୍ ଫ୍ୟାଟ୍ ଥିବାରୁ ଗାଈ କ୍ଷୀର ପ୍ରକୃତରେ ପତଳା ଅଟେ ଆଣ୍ଡ ସହଜରେ ହଜମ ମଧ୍ୟ ହୋଇଥାଏ। ବଟ୍ କ୍ଷୀରରୁ ତିଆରି ହୋଇଥିବା ସମସ୍ତ ପ୍ରଡକ୍ଟ ପାଇଁ ମଇଁଷି କ୍ଷୀର ବେଷ୍ଟ ଅଟେ। ଗାଈ କ୍ଷୀରରେ ମଇଁଷି କ୍ଷୀର ତୁଳନାରେ ଫ୍ୟାଟ୍, ପ୍ରୋଟିନ୍ ଆଣ୍ଡ କ୍ୟାଲୋରିର ମାତ୍ରା କମ୍ ଥାଏ। ମଇଁଷି କ୍ଷୀରରେ ପ୍ରୋଟିନ୍ ଆଣ୍ଡ କ୍ୟାଲୋରି ଅଧିକ ଥାଏ ଆଣ୍ଡ ମଇଁଷି କ୍ଷୀର ସହଜରେ ହଜମ ହୁଏ ନାହିଁ। ଗାଈ କ୍ଷୀରକୁ ବେଶୀ ସମୟ ରଖିହେବ ନାହିଁ, ଯେତେବେଳେ କି ମଇଁଷି କ୍ଷୀରକୁ ଟିକେ ଅଧିକ ଲମ୍ବା ସମୟ ପାଇଁ ରଖିହେବ। ଯଦି ଆପଣ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଗାଈ କ୍ଷୀର ପିଇପାରିବେ ଆଣ୍ଡ ଓଜନ ବଢ଼ାଇବାରେ ମଇଁଷି କ୍ଷୀର ସାହାଯ୍ୟ କରେ। ଗାଈ କ୍ଷୀରରେ ଅଧିକ ପାଣି ଥାଏ। ଗାଈ କ୍ଷୀରରେ 90% ପାଣି ଏବଂ 10% ମିଲ୍କ କଣ୍ଟେଣ୍ଟ ଥାଏ, ଯେତେବେଳେ କି ମଇଁଷି କ୍ଷୀରରେ 50% ପାଣି ଏବଂ 50% ମିଲ୍କ କଣ୍ଟେଣ୍ଟ ଥାଏ। ଗାଈ କ୍ଷୀରରେ ପ୍ରୋଟିନ୍ କମ୍ ଥାଏ, ମଇଁଷି କ୍ଷୀରରେ ପ୍ରୋଟିନ୍ ଅଧିକ ଥାଏ। ମଇଁଷି କ୍ଷୀରରେ ପ୍ରୋଟିନ୍ ଏବଂ ଫ୍ୟାଟ୍ ଅଧିକ ଥିବାରୁ ଏହାକୁ ହଜମ କରିବା କଷ୍ଟକର ଅଟେ। ତ ସେଥିପାଇଁ ଛୋଟ ପିଲା ଏବଂ ବେଶୀ ବୁଢ଼ା ଲୋକମାନଙ୍କୁ ମଇଁଷି କ୍ଷୀର ପିଇବାକୁ ଦିଆଯାଏ ନାହିଁ। ଗାଈ କ୍ଷୀରରେ କୋଲେଷ୍ଟ୍ରଲ୍ ଅଧିକ ଥାଏ ଆଣ୍ଡ ମଇଁଷି କ୍ଷୀରରେ କୋଲେଷ୍ଟ୍ରଲ୍ କମ୍ ଥାଏ। ସେଥିପାଇଁ ବ୍ଲଡ଼ ପ୍ରେସର, ମୋଟାପା ଏବଂ କିଡନୀ ରିଲେଟେଡ୍ ରୋଗୀମାନଙ୍କ ପାଇଁ ମଇଁଷି କ୍ଷୀର ଲାଭଦାୟକ ଅଟେ। ମଇଁଷି କ୍ଷୀରରେ ଗାଈ କ୍ଷୀର ଅପେକ୍ଷା ବେଶୀ protein, calcium, phosphorus, magnesium and potassium ଥାଏ। ଇଣ୍ଡିଆ, ପାକିସ୍ତାନ, ଚାଇନା, ଇଟାଲୀ ଆଦି ଦେଶମାନଙ୍କରେ ବେଶୀ ମଇଁଷି କ୍ଷୀରର ବ୍ୟବହାର ହୁଏ। ବାକି ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରିମାନଙ୍କରେ ବେଶୀ ଗାଈ କ୍ଷୀରର ବ୍ୟବହାର ହୁଏ।